ରାତି ପାହିଲେ ଆଲୋକର ପର୍ବ ଦିପାବଳୀ। ଦୀପ ଆଲୁଅରେ ଆଲୋକିତ ହେବ ଗାଁଠୁ ସହର। ଆତସବାଜିରେ କମ୍ପିବ ଧରାପୃଷ୍ଠ। ଝଲସିବ ରଙ୍ଗ ବେରଙ୍ଗର ଆତସବାଜି। ଏଥିପାଇଁ ଭୁବନେଶ୍ୱରରେ ବରମୁଣ୍ଡା, ନୂଆପଲ୍ଲୀ, ରସୁଲଗଡ଼ରେ ବାଣ ଦୋକାନର ପସରା ମିଳିଛି। ଭଳିକି ଭଳି ବାଣ, ରକେଟ୍, କୁମ୍ପି, ଝୁରଝୁରି, ତାଳ ଫୋଟକା, ଲଙ୍କା ବାଣ, ଚକ୍ରି ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। ତେବେ ଶାନ୍ତି ଶୃଙ୍ଖଳାରେ ବାଣ ଫୁଟାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗ।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପର ଆଲୁଅରେ ଆଲୋକିତ ହେବ ସାରା ସହର। ରଙ୍ଗ ବେରଙ୍ଗର ଝୁରୁଝୁରି ଚକ୍ରି, କୁମ୍ପି ଭଳି ଆତସବାଜିରେ କମ୍ପିବ ଧରାପୃଷ୍ଠ। ଏଥିପାଇଁ ଭୁବନେଶ୍ୱରର ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼ରେ ବାଣ ଦୋକାନର ପସରା ମେଲିଛି। ଭଳିକି ଭଳି ବାଣ, ରକେଟ୍, କୁମ୍ପି, ଝୁରି, ତାଳ ଫଟକା, ଲଙ୍କା ବାଣ, ଚକ୍ରି ଭଳି ବିଭିନ୍ନ ବାଣ ବିକ୍ରି ହେଉଛି। ଚଳିତ ବର୍ଷ ଅଧିକ ଉଚ୍ଚ ଶବ୍ଦ ବାଣ ବିକ୍ରି ନିଷେଧ କରାଯାଇଛି। ବାୟୁମଣ୍ଡଳ ପ୍ରଦୂଷଣ ନ କରିବା ପାଇଁ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ବାଣ କିଣିବାକୁ ପସନ୍ଦ କରୁନାହାନ୍ତି।
ସାଉଣ୍ଡ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ବି ହେବନି, ତ ସେଥିପାଇଁ ବସ୍ ଝରଝରି ଆଉ ସାପ ବାଣ ଆଉ ଏମିତି ଛୋଟ ଛୋଟ ବାଣ ନେଉଛି। ଆଉ ମେନ୍ ଅଛି ଯେ ରଙ୍ଗୋଲି ବନେଇବି ଆଉ ଭଲସେ କଲରଫୁଲ୍ ଦିଆ ଜଳେଇବି ଆଉ।
ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ତିନୋଟି ସ୍ଥାନରେ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯାଇଛି। ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼ରେ ଖୋଲାଯାଇଛି ବାଣ ଷ୍ଟଲ୍। ଚଳିତ ବର୍ଷ 300ରୁ ଅଧିକ ଅସ୍ଥାୟୀ ଲାଇସେନ୍ସ ବାଣ ଦୋକାନ ପାଇଁ ଅନୁମତି ପ୍ରଦାନ କରିଛି କମିଶନରେଟ୍ ପୋଲିସ। ପଦ୍ମପୁର, ଜଟଣୀ, କଟକରୁ ଆଣି ବାଣ ବିକୁଛନ୍ତି ବ୍ୟବସାୟୀ। ପାଗ ସାମାନ୍ୟ ଅନୁକୂଳ ହୋଇନଥିବାରୁ ବାଣ ବ୍ୟବସାୟ ଅଧିକ ଲାଭ ହେବ ନାହିଁ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ସେହିପରି ନିରାପଦ ବାଣ ଫୁଟାଇବା ଓ ଆତସବାଜି ଉତ୍ସବକୁ ଅଧିକ ଶାନ୍ତି ଶୃଙ୍ଖଳାରେ ପାଳିବାକୁ କମିଶନରେଟ୍ ପୋଲିସ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ହସ୍ପିଟାଲ, ଧାର୍ମିକ ସ୍ଥଳ, ସ୍କୁଲ, କଲେଜ ନିକଟରେ ବାଣ ନ ଫୁଟାଇବାକୁ ଅନୁରୋଧ କରାଯାଇଛି।
ବାଣ ତ ସବୁ ପ୍ରକାର ଭେରାଇଟିର ବାଣ ରହୁଛି, ତାଳ ଚକି ରହୁଛି, ଚକି ରହୁଛି, କୁମ୍ପି ରହୁଛି, ଛୋଟ ପିଲାଙ୍କ ଆଇଟମ୍ ବହୁତ ରହୁଛି। 2 ଦିନ ତ ବର୍ଷାର ମାହୋଲ ଥିଲା, ତା ଦେହରେ ବେପାର ଲୋକଙ୍କର ଜାଣିଥିବେ, ଲୋକ ଘରୁ ବାହାରୁ ନଥିଲେ, ବାଣ ତ ଫୁଟିବା ଦୂରର କଥା। ତାପରେ ଏଇ 2 ଦିନ ହେଲା ପାଗ ସାର୍ ଆଜି ସକାଳୁ ଦେଲା, ଦେଖ ଯାହା ଯେମିତି ହେବ।
ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ, ତାକୁ ବ୍ୟବହାର କରନ୍ତୁ ନାହିଁ।
ଶାନ୍ତି ଶୃଙ୍ଖଳାରେ ଦୀପାବଳି ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ପରିବେଶକୁ ପ୍ରଦୂଷଣରୁ ଦୂରେଇ ରଖନ୍ତୁ, ସଚେତନତା ଅବଲମ୍ବନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.